ମହାରାଷ୍ଟ୍ରରେ ମହାୟୁତି ବିଜୟର ସାରଥୀ ଦେବେନ୍ଦ୍ର ଫଡନାଭିସ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପସନ୍ଦ ଫଡନାଭିସ୍ଙ୍କୁ ମହାରାଷ୍ଟ୍ର ବିଜୟର ମ୍ୟାନ୍ ଅଫ୍ the match କୁହାଯାଉଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ସହ ଫଡନାଭିସ୍ ବିଜେପିର ବଡ଼ ନେତାଙ୍କ କ୍ଲବରେ ସାମିଲ ହୋଇଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ପରି ଫଡନାଭିସ୍ କେବଳ ମହାରାଷ୍ଟ୍ର ରାଜନୀତି ନୁହେଁ, ଜାତୀୟ ସ୍ତରରେ ବି ବଡ଼ ନେତା ଭାବେ ପରିଚିତି ପାଇଛନ୍ତି। ମହାରାଷ୍ଟ୍ର ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ ସହ ଦଳ ତଥା ରାଜନୀତିରେ ଉପରକୁ ଉଠିବାର ରାସ୍ତା ସହଜ ହୋଇଛି। ତେବେ ଲକ୍ଷ୍ୟ ହାସଲ କରିବାକୁ ଆହୁରି ଅନେକ ଚ୍ୟାଲେଞ୍ଜ ବାକି ରହିଛି। ଉତ୍ତରାଧିକାରୀ ରେସ୍ରେ ଫଡନାଭିସ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ରହିଥିଲେ ବି ଜେପି ନଡ୍ଡାଙ୍କୁ କେବେ ବି ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଉତ୍ତରାଧିକାରୀ ଭାବେ ଦେଖାଯାଇନି। ନଡ୍ଡାଙ୍କଠାରୁ ଅନେକ ଆଗରେ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଉ ଏଥର ମହାରାଷ୍ଟ୍ର ବିଜୟ ସହ ବିଜେପିରେ ଦେବେନ୍ଦ୍ର ଫଡନାଭିସ୍ ନଡ୍ଡାଙ୍କ ଅନେକ ଆଗକୁ ଚାଲିଯାଇଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ହେଉ କି ପରବର୍ତ୍ତୀ ସମୟରେ ବିଜେପି କ୍ଷମତାକୁ ଆସିଲେ ପ୍ରଧାନମନ୍ତ୍ରୀ ପଦ ପାଇଁ ଫଡନାଭିସ୍ଙ୍କ ନାଁ ବି ଚର୍ଚ୍ଚାରେ ଆସିବ। ଗତ 5 ବର୍ଷ ଧରି ମହାରାଷ୍ଟ୍ରରେ ଫଡନାଭିସ୍ ଯେଉଁଭଳି ରଣନୀତି ଓ ରାଜନୈତିକ ପରିପକ୍ୱତା ଦେଖାଇଛନ୍ତି, ବିଜେପିରେ ତାଙ୍କର ଉଚ୍ଚତା ଅନେକ ବଢ଼ିଛି। ମହାବିଜୟ ପଛର ସାରଥୀ। ଗତ 5 ବର୍ଷ ମଧ୍ୟରେ ମହାରାଷ୍ଟ୍ର ଦେଖିଛି କ୍ଷମତା ପରିବର୍ତ୍ତନର ଭିନ୍ନ ଭିନ୍ନ ରୂପ। 2022ରେ ଏକନାଥ ସିନ୍ଦେ ବିଦ୍ରୋହ କରିବା ପରେ ମହାବିକାଶ ଅଗାଡ଼ି ସରକାର ଭାଙ୍ଗି ଯାଇଥିଲା। ବିଜେପି ସହ ମୁଖ୍ୟମନ୍ତ୍ରୀ ପଦ ପାଇଁ ଡିଲ୍ କଲେ ସିନ୍ଦେ। ବିଜେପି ଫଡନାଭିସ୍ଙ୍କୁ ଉପମୁଖ୍ୟମନ୍ତ୍ରୀ ହେବାକୁ କହିଲା। ହସି ହସି ପଦକୁ ସ୍ୱୀକାର କଲେ ଫଡନାଭିସ୍। ହେଲେ 2024 ବିଧାନସଭା ନିର୍ବାଚନରେ ଜବରଦସ୍ତ କମ୍ବ୍ୟାକ୍ କଲେ ଫଡନାଭିସ୍। ବିଜେପିର ବଡ଼ ବିଜୟ ପରେ ଆଉ କାମ ଦେଲାନି ଏକନାଥ ସିନ୍ଦେଙ୍କ ମାନ ଅଭିମାନ। ଅନେକ ପୂର୍ବରୁ ଅଜିତ ପାୱାରଙ୍କ ସମର୍ଥନ ହାସଲ କରିଥିବା ଫଡନାଭିସ୍ ହିଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଲେ। ହିନ୍ଦୁତ୍ୱର ପୋଷ୍ଟର ବୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ ଭାବେ ଏପର୍ଯ୍ୟନ୍ତ ଅମିତ ଶାହ ଓ ଯୋଗୀ ଆଦିତ୍ୟନାଥଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ଏବେ ସେଥିରେ ଦେବେନ୍ଦ୍ର ଫଡନାଭିସ୍ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ନିର୍ବାଚନରେ ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ ବେଶ୍ ପ୍ରଭାବଶାଳୀ ଢଙ୍ଗରେ ପ୍ରଦର୍ଶନ କରିଥିଲେ ଫଡନାଭିସ୍। ଯୋଗୀ ଆଦିତ୍ୟନାଥଙ୍କ ଭଳି ଫଡନାଭିସ୍ଙ୍କୁ ବି ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିଁ ପସନ୍ଦ କରିଥିଲା। ମହାରାଷ୍ଟ୍ରରେ ହିନ୍ଦୁତ୍ୱର ପୋଷ୍ଟର ବୟ ସାଜିଥିବା ଫଡନାଭିସ୍ ଆଗକୁ ମୋଦିଙ୍କ ଉତ୍ତରାଧିକାରୀ ରେସ୍ରେ ଯୋଗୀ ଓ ଶାହାଙ୍କୁ କଡ଼ା ଟକ୍କର ଦେଇପାରନ୍ତି। ଫଡନାଭିସ୍ଙ୍କ ପାଇଁ ଚ୍ୟାଲେଞ୍ଜ। ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ବିଜେପିର ବଡ଼ ଚେହେରା ପାଲଟିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ହେଲେ ଆଗକୁ ତାଙ୍କ ଆଗରେ ବି ଅନେକ ଚ୍ୟାଲେଞ୍ଜ ରହିଛି। ମହାରାଷ୍ଟ୍ର ବାହାରେ ବି ନିଜ ପ୍ରଭାବ ଦେଖାଇବାକୁ ପଡ଼ିବ। ଯୋଗୀ ଆଦିତ୍ୟନାଥଙ୍କ ବୁଲଡୋଜର ମଡେଲ ଭଳି ନିଜ ଶାସନର ମହାରାଷ୍ଟ୍ର ମଡେଲକୁ ବି ଉପସ୍ଥାପନ କରିବାକୁ ପଡ଼ିବ, ଯାହା ବିଜେପିକୁ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରରେ କ୍ଷମତା ରଖିବାରେ ସାହାଯ୍ୟ କରିବ। ମହାରାଷ୍ଟ୍ର ଯୁଦ୍ଧ ଜିତିବା ପରେ ଏବେ ବିଜେପି ଭିତରେ ଓ ବାହାରେ ଫଡନାଭିସ୍ଙ୍କ ପାଇଁ ଲମ୍ବା ରାଜନୈତିକ ଯାତ୍ରା ଅପେକ୍ଷାରେ। ନିଜକୁ ଜାତୀୟ ସ୍ତରର ନେତା ପ୍ରମାଣିତ କରିବାକୁ ହେଲେ ଆହୁରି ଅନେକ ଚ୍ୟାଲେଞ୍ଜକୁ ସଫଳତାର ସହ ସାମ୍ନା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।